ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଜୟ ଯୀଶୁ। ଆସନ୍ତୁ ଶୁଣିବା ପ୍ରଭୁଙ୍କର ବାକ୍ୟ, ଲୂକଙ୍କ ସୁସମାଚାର ଅଧ୍ୟାୟ 12 ପଦ ସଂଖ୍ୟା 13ରୁ। ମୂର୍ଖ ଧନୀର ଦୃଷ୍ଟାନ୍ତ। ଜନତା ମଧ୍ୟରୁ କେହି ଜଣେ କହିଲା, ଗୁରୁ, ମୋ ଭାଇକୁ କହିଦିଅନ୍ତୁ ଯେ ଆମ ପୈତୃକ ସମ୍ପତ୍ତି ମୋ ସହିତ ଭାଗ କରୁ। ସେ ତାକୁ କହିଲେ, ବନ୍ଧୁ, କିଏ ମୋତେ ତୁମ ମଧ୍ୟରେ ବିଚାରକର୍ତ୍ତା କିମ୍ବା ମଧ୍ୟସ୍ଥ ହେବାକୁ ନିଯୁକ୍ତି କରିଛି? ସେ ସେମାନଙ୍କୁ କହିଲେ, ସତର୍କ ରହ, ସମସ୍ତ ଲୋଭଠାରୁ ଦୂରେଇ ରହ। ମନୁଷ୍ୟର ଜୀବନ ସମ୍ପତ୍ତିର ପ୍ରାଚୁର୍ଯ୍ୟ ଉପରେ ନିର୍ଭର କରେ ନାହିଁ। ଏହାପରେ ସେ ସେମାନଙ୍କୁ ଏକ ଦୃଷ୍ଟାନ୍ତ ଦେଲେ। ଜଣେ ଧନୀ ଲୋକର ଜମି ପ୍ରଚୁର ଶସ୍ୟ ଉତ୍ପନ୍ନ କଲା। ସେ ମନେ ମନେ ଭାବିଲା, ମୁଁ କ'ଣ କରିବି? ଏ ସମସ୍ତ ଫସଲ ସଞ୍ଚୟ କରି ରଖିବା ପାଇଁ ମୋର କୌଣସି ସ୍ଥାନ ନାହିଁ। ସେ କହିଲା, ମୁଁ ଏହା କରିବି, ମୋର ଅମାର ଭାଙ୍ଗିଦେବି, ବଡ଼ ବଡ଼ ଅମାର ନିର୍ମାଣ କରି ସେଥିରେ ସମସ୍ତ ଶସ୍ୟ ଆଉ ଜିନିଷ ଗୁଡ଼ିକ ସଞ୍ଚୟ କରି ରଖିବି। ଏବଂ ମୁଁ ମୋର ଆତ୍ମାକୁ କହିବି, ହେ ମୋର ଆତ୍ମା, ଅନେକ ବର୍ଷ ପାଇଁ ପ୍ରଚୁର ପରିମାଣର ଦ୍ରବ୍ୟମାନ ଗଚ୍ଛିତ ଅଛି। ଏଣୁ ତୁ ବିଶ୍ରାମ କର, ଖାଇ ପିଇ ମୌଜ କର। କିନ୍ତୁ ଈଶ୍ୱର ତାକୁ କହିଲେ, ରେ ନିର୍ବୋଧ, ଏହି ରାତିରେ ତୋଠାରୁ ତୋର ପ୍ରାଣ ନିଆଯିବ। ତେବେ ଯାହା ପ୍ରସିଦ୍ଧ କରି ରଖୁଛୁ, ତାହା ସଞ୍ଚିତ କରି ରଖୁଛୁ, ସେସବୁ କାହାର ହେବ? ଅତଏବ ତାଙ୍କ ଦଶା ମଧ୍ୟ ଏହିପରି ଯେ ନିଜ ପାଇଁ ଧନ ସଞ୍ଚୟ କରନ୍ତି, କିନ୍ତୁ ଈଶ୍ୱରଙ୍କ ଦୃଷ୍ଟିରେ ଧନୀ ନୁହନ୍ତି। Praise the Lord. Hallelujah, hallelujah. ଆଜି ପ୍ରଭୁ ଆମ୍ଭମାନଙ୍କୁ ଗୋଟେ ବିଷୟ କହନ୍ତି। ପ୍ରକାଶନ ଜୀବନରେ ସର୍ବସାଧାରଣ ଘଟଣା ଗୁଡ଼ିକ ଉପରେ ଆଧାରିତ କରି ଯୀଶୁ ସବୁବେଳେ ଶିକ୍ଷା ଦେଉଥିଲେ। ଆଜି ମଧ୍ୟ ସମାନ। ଗୁରୁ, ମୋ ଭାଇକୁ କହିଦିଅନ୍ତୁ ଯେ ଆମ ପୈତୃକ ସମ୍ପତ୍ତି ଆମ ସହିତ ଭାଗ କରୁ। ପ୍ରଭୁଙ୍କ ନିକଟରେ ଯାଇକି ଜଣେ କରୁଥିବା ମଧ୍ୟସ୍ଥ ପ୍ରାର୍ଥନା, ଆମ ପାଇଁ କିଛି ନା କିଛି କରନ୍ତୁ। ତାପରେ ଯୀଶୁ କହିଲେ, ବାକ୍ୟ 15, ଲୂକ 12:15, ସତର୍କ ରହ, ସମସ୍ତ ଲୋଭଠାରୁ ଦୂରେଇ ରହ। ପରବର୍ତ୍ତୀ ପଦ ଗୁଡ଼ିକ ମନେ ଦେବ କି ଶୁଣିବା। ଈଶ୍ୱର ନିଜେ ମନୁଷ୍ୟମାନଙ୍କୁ, ଆମ୍ଭମାନଙ୍କୁ, ଆପଣମାନଙ୍କୁ ଆଜି କହନ୍ତି, ମନୁଷ୍ୟର ଜୀବନ ସମ୍ପତ୍ତିର ପ୍ରାଚୁର୍ଯ୍ୟ ଉପରେ ନିର୍ଭର କରେ ନାହିଁ। ଏହା ଈଶ୍ୱର କହନ୍ତି। ଶୈତାନ କ'ଣ କହୁଛି? ପଇସା ହେଲେ ସବୁ ହେଇଗଲା ରେ। ପଇସା ଯଦି ତ ଅଛି, ସବୁ ହେଇଗଲା। ଆଉ ସେ ପଇସା ଆୟ କରିବା ପାଇଁ ଲୋକମାନଙ୍କୁ ମାରିବାକୁ ହେଲେ ମାରେ, ଏଇଟା କର, ସେଟା କର, ମଦ ବ୍ୟବହାର କର, ଗଞ୍ଜେଇ ବ୍ୟବହାର କର। କିଏ କହୁଛି? ଶୈତାନ। ହେଲେ ପ୍ରଭୁ କହନ୍ତି, ମନୁଷ୍ୟର ଜୀବନ ସମ୍ପତ୍ତିର ପ୍ରାଚୁର୍ଯ୍ୟ ଉପରେ ନିର୍ଭର କରେ ନାହିଁ। ଜାଣିବା, କିନ୍ତୁ ଆମେ ବାରମ୍ବାର ଭାବୁଛୁ ସମ୍ପତ୍ତି ହେଇଗଲେ ସବୁ ହେଇଗଲା। ତେଣୁ ରବିବାର ଯଜ୍ଞ ଯିବା ମଧ୍ୟ ଆମର ଟାଇମ୍ ନାହିଁ। ଆମେ ଭାବୁଛୁ ସେଦିନ କାମକୁ ଗଲେ 300-400 ଟଙ୍କା ମିଳିବ। ସରି, ରଙ୍ଗ ନମ୍ବର। ୟେସ୍। ତାପରେ ଏ ବିଷୟ ଆହୁରି ବୁଝେଇ ଦେବା ପାଇଁ ପ୍ରଭୁ କହିଲେ, ଜଣେ ଧନୀ ଲୋକର ଜମି ପ୍ରଚୁର ଶସ୍ୟ ଉତ୍ପନ୍ନ କଲା। Praise the Lord.
ସଦାପ୍ରଭୁ ଆମେ ତାଙ୍କ ସନ୍ତାନଗଣଙ୍କୁ ପ୍ରଚୁର ଭାବେ ସବୁକିଛି ସଦାପ୍ରଭୁ ଆମକୁ ଦେବେ, କୌଣସି ସନ୍ଦେହ ନାହିଁ। କିନ୍ତୁ ଏ ସମ୍ପତ୍ତି ପାଇଲା ପରେ ଆମର ଆଟିଟ୍ୟୁଡ଼, ମାନସିକତା, ମନୋଭାବ କେଉଁ ପ୍ରକାରର ହେବାର ଅଛି ଦେଖନ୍ତୁ। ହେଲେ ଶସ୍ୟ ପ୍ରଚୁର ହେଲା, ସେ ମନେ ମନେ ଭାବିଲା, ମୁଁ କ'ଣ କରିବି? ଏ ସମସ୍ତ ଫସଲ ସଞ୍ଚୟ କରି ରଖିବା ପାଇଁ ମୋର କୌଣସି ସ୍ଥାନ ନାହିଁ। ମୁଁ ଏହା କରିବି, ମୋର ଅମାର ଭାଙ୍ଗିଦେବି, ବଡ଼ ବଡ଼ ଅମାର ନିର୍ମାଣ କରି ସେଥିରେ ସମସ୍ତ ଶସ୍ୟ ଆଉ ଜିନିଷ ଗୁଡ଼ିକ ସଞ୍ଚୟ କରି ରଖିବି। ୟେସ୍, ରଖିବାଟା ଠିକ୍ ଅଛି। ତାପରେ ତାଙ୍କର ଧନୀ ବ୍ୟକ୍ତିର ମାନସିକତା ଶୁଣନ୍ତୁ। ହେ ମୋର ଆତ୍ମା, ମୁଁ ମୋର ଆତ୍ମାକୁ ମୁଁ କହିବି, ହେ ମୋର ଆତ୍ମା, ଅନେକ ବର୍ଷ ପାଇଁ ପ୍ରଚୁର ପରିମାଣର ଦ୍ରବ୍ୟବାନ ଗଚ୍ଛିତ ଅଛି, ଏଣୁ ତୁମେ ବିଶ୍ରାମ କର, ଖାଇ ପିଇ ମୌଜ କର। ଖାଇବ ପିଇବ, ବଢ଼ିଆ ମଜା କର, ଆଉ ତୁମକୁ ଆଉ କ'ଣ ଦରକାର? ପ୍ରତ୍ୟେକ କଥାରେ ଆମେ ପ୍ରଭୁଙ୍କର ଦାନ ଗୁଡ଼ିକ ପାଇଲା ପରେ ପ୍ରାୟ ଆମ ସମସ୍ତଙ୍କର ଏ ଗୁଣ ଅଛି। ପରୀକ୍ଷାରେ ପାସ୍ ହେଲା ପରେ, ଚାକିରି ପାଇଲା ପରେ, ବାହା ହେଲା ପରେ, ଛୁଆ ହେଲା ପରେ, ଛୁଆର ପାଠପଢ଼ା ପରେ, ଏଗୁଡ଼ିକ ପାଇବା ପୂର୍ବେ ଆମର କୋଉ ଭକ୍ତି, ହେ ପ୍ରଭୁ। ପାଇଲା ପରେ ଦେଖା ବିନା। Praise the Lord. Hallelujah. Hallelujah. ହେଲେ ସେମିତି ଥିବା ବ୍ୟକ୍ତିମାନଙ୍କ ପାଇଁ, ମାନେ ବର୍ତ୍ତମାନ ଉଣା ଅଧିକ ମୋର ଜୀବନୀ ସବୁ ହେଇଗଲା, ମୋର ଚାକିରି ଅଛି, ପାଠପଢ଼ା ଅଛି, ମୋର ସ୍ୱାମୀ ଅଛି, ସ୍ତ୍ରୀ ଅଛି, ଛୁଆ ଅଛି, ଏଟା ଅଛି, ମୋର ଏବେ ଆଉ ହେଇଗଲା। ରେ ନିର୍ବୋଧ, ଏଇ ରାତିରେ ତୋଠାରୁ ତୋର ପ୍ରାଣ ନିଆଯିବ, ତେବେ ଯାହା ସବୁ ସଞ୍ଚିତ କରି ରଖୁଛୁ ସେ ସବୁ କାହାର ହେବ? ନୂଆରେ କିଣିଥିବା ସେ ମୋବାଇଲ କିଏ ୟୁଜ୍ କରିବ? ନୂଆରେ କିଣିଥିବା ସେ ବୁଲେଟ୍ ବାଇକ୍ ବଢ଼ିଆ ନା, କାହାର ହେବ? ପ୍ରଭୁ ପଚାରିଛନ୍ତି, ପ୍ରଭୁ ପଚାରିଛନ୍ତି। ହେଲେ ଲୁକ୍ 12:15, ସତର୍କ ରହ, ସମସ୍ତ ଲୋଭଠାରୁ ଦୂରେଇ ରହ। ମନୁଷ୍ୟର ଜୀବନ ସମ୍ପତ୍ତିର ପ୍ରାଚୁର୍ଯ୍ୟ ଉପରେ ନିର୍ଭର କରେ ନାହିଁ। କାହା ଉପରେ ନିର୍ଭର କରେ? ପ୍ରଭୁଙ୍କ ଠାରେ, ପ୍ରଭୁଙ୍କ ଠାରେ। ସ୍ୱର୍ଗ ମର୍ତ୍ତ୍ୟ ସ୍ରଷ୍ଟା ସର୍ବଶକ୍ତିମାନ ସଦା ପ୍ରଭୁଙ୍କ ଠାରେ ହିଁ ଆମର ମନୁଷ୍ୟର ଜୀବନ ନିର୍ଭର କରେ। Praise the Lord. Hallelujah. ମୋର ଭାଇ ଓ ଭଉଣୀମାନେ, ଆପଣମାନେ ଆଉ ମୁଁ, ଆମେ ଚିନ୍ତା କରିବା ଦରକାର, ସତରେ କାହାଠାରେ ଆମେ ନିର୍ଭର କରୁଛୁ, କାହାଠାରେ ଆମେ ଭରସା ରଖୁଛୁ? ସ୍ୱର୍ଗମର୍ତ୍ତ୍ୟ ସ୍ରଷ୍ଟା ସର୍ବଶକ୍ତିମାନ ଯେଉଁ ସଦାପ୍ରଭୁ ତାଙ୍କ ବଳି ମାଧ୍ୟମରେ ସାରା ପୃଥିବୀକୁ ଜୟ କରିଛନ୍ତି, ତାହାଙ୍କଠାରେ ଆମେ ଆମର ଭରସା ଆମେ ରଖିବା ନା ସୃଷ୍ଟ ବସ୍ତୁ ଉପରେ? ଆଜି ଆମେ ଗୋଟେ ନିଷ୍ପତ୍ତି ଦେବା। କ୍ଷମା କରନ୍ତୁ, କିଏ ଜାଣେ ମୋର ଜୀବନରେ ମୁଁ ଅନ୍ୟ ବିଷୟ ଗୁଡ଼ିକ ପାଇଁ ହିଁ ମୁଁ ଗୁରୁତ୍ୱ ଦେଇଥିଲି। ଆଶୀର୍ବାଦ କରନ୍ତୁ, ଆଶୀର୍ବାଦ କରନ୍ତୁ ପ୍ରଭୁ। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ଆଜିର ଦିନ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ପ୍ରଭୁ, ତୁମ ଆମକୁ ଆମ ଜୀବନରେ ପ୍ରଥମ ସ୍ଥାନ ଦେବା ପାଇଁ, ମାନେ ସବୁ ସେକେଣ୍ଡାରୀ ଅନୁସାରେ ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ ପ୍ରଭୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।